ଯୋଗାଣ ବିଭାଗ ଅଧିକାରୀଙ୍କ ଅମାପ ସମ୍ପତ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ନୂଆପଡ଼ା ଅତିରିକ୍ତ ଯୋଗାଣ ବିଭାଗ ଅଧିକାରୀ ରତ୍ନାକର ସେଠୀଙ୍କ ଘରେ ହୋଇଛି ଭିଜିଲାନ୍ସ ଚଢ଼ଉ। କଟକ ଘର, ନୂଆପଡ଼ା କାର୍ଯ୍ୟାଳୟ ସହ ଏକକାଳୀନ 6ଟି ସ୍ଥାନରେ ହୋଇଛି ଚଢ଼ଉ। ରତ୍ନାକରଙ୍କ ସମ୍ପତ୍ତି ଦେଖି ଭିଜିଲାନ୍ସ ଟିମ୍ ଆଖି ଟେରା ହୋଇଛି। ଘରର ନାଁ ଇନ୍ଦ୍ରପୁରୀ, ଆଉ ଘର ଭିତର ବି ଇନ୍ଦ୍ରଙ୍କ ଦରବାର ଭଳି। ଭଳିକି ଭଳି ସୌଖିନ ଘରକରଣାରେ ସଜେଇ ହୋଇଛି ଘର। ଯୋଗାଣ ବିଭାଗ ଅଧିକାରୀଙ୍କ ବିଶାଳ ପ୍ରାସାଦ ସହ ପୁଳା ପୁଳା ସମ୍ପତ୍ତିର ଆକଳନ କରୁଛି ଭିଜିଲାନ୍ସ।
ଭୋର 5ଟାରୁ ଆମର ଅପରେସନ୍ ଚାଲିଛି, ତେଣୁ ଏପର୍ଯ୍ୟନ୍ତ ଆମର ଆକଳନ ସରିନାହିଁ, ଆହୁରି ସମୟ ଲାଗିବ ଆମ ପାଇଁ।
ମ୍ୟାଡ଼ାମ୍, ଡକୁମେଣ୍ଟ ସବୁ ଆପଣମାନଙ୍କ ହାତରେ ପଡ଼ିଛି ଯାହା ଯାହା ବର୍ତ୍ତମାନ ସୁଦ୍ଧା?
ଯେତିକି ଆମ ପାଖରେ ପଡ଼ିବା କଥା ପଡ଼ିଛି, ଚାଲିଛି।
ଏସ୍ସିଏସ୍ଓ ରତ୍ନାକର ସେଠୀଙ୍କର କଟକ ଚାଉଳିଆଗଞ୍ଜରେ ରହିଛି 3 ମହଲା କୋଠା। ବାଲିସାହିରେ 2 ମହଲା ବିଲ୍ଡିଂ ସହ ରହିଛି ନଟରାଜ ପ୍ୟାଲେସ୍ ନାମକ କଲ୍ୟାଣ ମଣ୍ଡପ। ଚୌଦ୍ୱାର ଓରନ୍ଦାରେ ରହିଛି 3 ଏକର ଜମି। ଘରୁ ମିଳିଛି 498 ଗ୍ରାମର ସୁନା ଅଳଙ୍କାର ଓ 2.5 କେଜିର ରୂପା ଅଳଙ୍କାର। 88 ଲକ୍ଷ ଟଙ୍କାର ଫିକ୍ସ ଡିପୋଜିଟ୍ ସହ ୟୁକୋ ବ୍ୟାଙ୍କରେ ରହିଛି 87 ଲକ୍ଷ ଟଙ୍କାର ଜମାରାଶି। କେବଳ 1 କୋଟି 15 ଲକ୍ଷ ଟଙ୍କାର ବୀମା ରାଶି ପ୍ରଦାନ କରିଛନ୍ତି ରତ୍ନାକର।
ମୋର ଯାହା ଡକୁମେଣ୍ଟ ସବୁଥିରେ ଶୋ କରିଛି, ମିଷ୍ଟରଙ୍କର ଯାହା ଡକୁମେଣ୍ଟ ଶୋ କରିଛି, ସେ 94 ମସିହାରେ ଚାକିରି କରିଥିଲେ, ମୁଁ 95 ମସିହାରେ ଚାକିରି କରିଛି ସାର୍। ତାପରେ ସେ ଯୋଉ କରୁଛନ୍ତି, ଯୋଉଟା ସେ ଦେଖାଉଛନ୍ତି, ଗୋଟେ ଜିନିଷକୁ ତିନି ଥରରେ କହୁଛନ୍ତି, ସେଇଟାକୁ ମୁଁ କ'ଣ କହିବି ସାର୍?
ଆପଣ କିନ୍ତୁ ତାକୁ ଖଣ୍ଡନ କରୁଛନ୍ତି।
ଖଣ୍ଡନ, ଟୋଟାଲ ଖଣ୍ଡନ। ସେ ଯଦି ମୁଁ କହୁଛି ବା, ସବୁ ଡକୁମେଣ୍ଟ ମୁଁ ତାଙ୍କୁ କୋଅପରେଟ୍ କରିଛି କି ନାହିଁ ପଚାରନ୍ତୁ। ମୋର ଘରେ ଯାହା ଡକୁମେଣ୍ଟ ଅଛି ମୁଁ ଦେଇଛି, ଯାହା ପଇସା ଅଛି କି ଯାହା ଅଛି ବି ମୁଁ ସାର୍ଙ୍କୁ ଦେଇଛି। ସିଏ ତାଙ୍କର ଚେକ୍ କରିକି ଦେଖିଲା ପରେ ଠିକ୍ ଜାଣିଯିବେ।
ଭିଜିଲାନ୍ସର 6ଟି ଟିମ୍ ଚଳାଇଛନ୍ତି ଖୋଳତାଡ଼। ମୋଟ ସମ୍ପତ୍ତିର ପରିମାଣ ଆହୁରି ବୃଦ୍ଧି ପାଇବ ବୋଲି ଅନୁମାନ କରିଛି ଚଢ଼ଉ ଟିମ୍। ଯୋଗାଣ ବିଭାଗରେ ଥାଇ କିପରି ଏତେ ସମ୍ପତ୍ତିର ମାଲିକ ହେଲେ ରତ୍ନାକର? ଦରମା ଛଡ଼ା ଅନ୍ୟ ଆୟର ଆଉ କିଛି ସ୍ରୋତ ରହିଛି କି? କେଉଁ ଉପାୟରେ ବଢ଼ିଛି ଏତେ ଅର୍ଥରାଶି? ସମ୍ପତ୍ତି ଆକଳନ କରି ପ୍ରମାଣ ଯୋଗାଡ଼ କରୁଛି ଭିଜିଲାନ୍ସ। କଟକରୁ ଭିଡ଼ିଓଗ୍ରାଫର ନୃସିଂହଙ୍କ ସହ ଜୟ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।